ହେ ଭଗବାନ, ମମି ବି ଗାଳି କରିବେ, ଆଈ ବି ଗାଳି କରିବେ।
ପୁରା ଲାଗି ଯାଇଥିଲା ତଳୁ।
ମମି ଆସିଲେ ଧକ୍ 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 ଲାଗୁଛି ଏବେ ଗାଳି ଶୁଣିକି। ଆଜି ହଉଛି ବାଂଲାଦେଶ ଭର୍ସେସ ଇଣ୍ଡିଆ। ଫାର୍ଷ୍ଟ ମ୍ୟାଚ୍ ତ ହାରିଯାଇଛି ବାଂଲାଦେଶଠୁ, ଇଣ୍ଡିଆ ହାରିଯାଇଛି ବାଂଲାଦେଶଠୁ। ଆଜି ସେକେଣ୍ଡ ମ୍ୟାଚ୍ ଦେଖିବା ଆଜି କଣ ହଉଛି। ତିନିଟା ମ୍ୟାଚ୍ ଟୋଟାଲ, ଗୋଟେ ମ୍ୟାଚ୍ ହାରିଯାଇଛି ଇଣ୍ଡିଆ, ଆଉ ଦିଟା ମ୍ୟାଚ୍ ରହିଲା। ଆମ ଦୀପାବଳିରୁ କଢ଼ା ହେଇନି ଆହୁରି। ହଁ, ଲିଚୁମାଳ ଆଜି କାଢ଼ିବାକୁ ମନେ ପଡୁଛି। ଖରାପ ହେଇଯିବ ରେ, ଜଲ୍ଦି କାଢ଼େ। ହଇ, ଆରେ ମୁଁ ଆଜି ତଳୁ ଉପରୁ ଯିବ ବୋଲି ଦେଖି ତଳୁ ଗଲେ ଭଲ ଲାଗେ। କଣ ପିଲା, ଉପରୁ ଯିବ ଭାବିଲା ସେ ତଳୁ ନେଇ ଭଲ ଲାଗେ। ଉପରୁ ଚଢ଼ିଆ, ଉପରୁ ଚଢ଼ିଆ, କେମିତି ଚଢ଼ିଆ? ହେଇଲା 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 ହେଇଲା। ହଉ ଆଉ ତୁ କେମିତି ଆଉ କେବେଠୁ ସରିଲାଣି ଦୀପାବଳି। ଓ, ଆଜି ମନେ ପଡ଼ୁଛି ଯେ କାଢ଼ିବାର ବି ଅଛି। ଖରାପ ହେଇଯାଇଛନ୍ତି ତ ନା ଲାଗୁଛି କେଜାଣି। କେତେ ଦିନ ହେଇଲାଣି ରେ? ମାସଟି ଉପରେ ହେଇଲାଣି ନାଇଁ? ଖତରା ଖତରା ହେଇଲାଣି। ଏ ଉପରେ ଠିଆ ହେଲେ ଆମର +2 କଲେଜ ଦେଖାଯାଉଛି। ଆହୁରି ଏ ଉପରେ ଠିଆ ହେଇକି ଆମେ ଦେଖିବାର ଆନୁଆଲ ସ୍ପୋର୍ଟସ, ସରି, ଆନୁଆଲ ଫଙ୍କସନ୍ ହେଲା ଦିନ ଉପରେ ଗୋଟେ ଥର ହେଇଥିଲା, ମୋର ମନେ ଅଛି, ସେକେଣ୍ଡ ଇୟରରେ। ତ ଠିଆ ହେଇ ଦେଖିବାର ଆମ ଘରଟା କୁଆଡ଼େ ଗଲା, ଆମ ଘରଟା କୁଆଡ଼େ ଗଲା। ଏଠି ଏଇଟା କଲେଜଟା, ଏତେ ପାଖରେ କଲେଜ ଥିଲା ମୋର। ଆର ତ 10 କିଲୋମିଟର ଏବେ ଅଛି କଲେଜଟା, ଇଏ ଯୋଉଠି ଯାଉଛି ଏବେ 10 କିଲୋମିଟର। ମୁଁ ଏମିତି ଲାଗୁଛି ଯେମିତି ଶୋଇ ଉଠିକି ଯାଇଛି ଏବେ, ମାତ୍ର ଏବେ ବାଜିଲାଣି 2ଟା। ବାହାରିଲେ ବାପରେ, ଖରାପ ହେଇଯିବ ମୋତେ ଲାଗୁଛି। ଏଇଟା ଆହୁରି ସାନ ଆଣ୍ଟିଙ୍କର, ଏଇଟା ଆମର, ଆଉ ଗୋଟେ ଅଛି ସାନ ଆଣ୍ଟିଙ୍କର। ଗୋଟେ କାମ କଲେ ହବ, କଣ ଜାଣିଛୁ? ଏ କାଠ ଯାକ ଖତରା ହେଇଲାଣି, ଏଇଟା ଆଉ ନିଆଁ ଜଳାଇବା ଶୀତ ପାଇଁ, ଖରା ପାଇଁ ଲାଳିଆ, ମାନେ ନିଆଁ ପାଇଁ। କଣ କଣ ବାଡ଼ାକୁ କଣ ହଉଛି ରେ? କଣ କଲି ମୁଁ ତୋର? ଇଏ ସତରେ ବାଡ଼ ଦବ ପୁଣି? ନାଇଁ ନାଇଁ, ମୁଁ ଲେଉଟି ପଡ଼ିବାର ପଡୁ। ବାପାରେ, କଣ କମ୍ ଖାଲ ନା କଣ? ଖାଲ କହୁଛି, କମ୍ ହାଇଟ୍ ନା କଣ? ଖାଲ କଣ କହୁଛି ମୁଁ ଏଥିରେ? ଆରେ ତୁ ରଖେ ରେ ବାପା, ଯିଆ ଚଳୁ ଯିଆ, କିଛି ବାୟା ହେଇଗଲା। ହେଲେ ଆଜି କେମିତି ଏକ୍ଜାମ୍ ହେଇଛି?
ଏକ୍ଜାମ୍ ନାଇଁ, ଏକ୍ଜାମ୍।
ହଁ, ମାନେ ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ।
ହଁ, ପ୍ରାକ୍ଟିକାଲ କେମିତି ହେଇଛି?
ଆଜି କ୍ଲାସ୍ ହେଇନି ପ୍ରାକ୍ଟିକାଲ।
କ୍ଲାସ୍ ହେଇନି ମାନେ କଣ କି ଦେଲେ ହଉଛି ନ ଦେଲେ ହଉଛି ଏମିତି ନା କଣ?
ନାଇଁ ନାଇଁ, ଆଜି ସେ ସାର୍ ଆବସେଣ୍ଟ ଥିଲେ, ପ୍ରାକ୍ଟିକାଲ ସାର୍।
ହଁ, ଆବସେଣ୍ଟ ଥିଲେ। ସୌରଭର ସାର୍ଟ ପିନ୍ଧିବ। ଆରେ ଆରେ, କାଇଁ କେବଳ ସାର୍ଟଟା 4-5 ବର୍ଷ ତଳର ସାର୍ଟଟା। ଆମ ଘରକୁ ମେହମାନ ଆସିଲେ ଏଇଟା ବସିବାକୁ ଦେବା। ଏଇଟା ବଢ଼ିଆ ଚୌକିଟା, ଲାଷ୍ଟିଂ ଚୌକି, କିଛି ବି ନାହିଁ, ଏଇଟା ଅଜାଙ୍କ ଅମଳର। ହଁ ବା, ଆରାମ ନା, ପୁରା ବିନ୍ଦାସ। ତଳ ମୁଁ ତମ କଷ୍ଟ ବୁଝିପାରୁଛି। ଉଠି ପଡ଼, ଚାଲ ଯିବା ତଳକୁ, ଆଉ ଗାଳି ଶୁଣିବାର ନାହିଁ। ମମି ଗାଳି କରିବା ଆଉଥରେ, ଏତେ ସମୟ ରହିଲାଣି ଉପରେ। ଏବେ ଖରା ହଉନି, ପ୍ରବଳ ଶୀତ ହଉଛି ଆଜିକାଲି। ଏଠି କଣ କରୁ? ଡେଇଁଆ ଡେଉଁ ଡେଉଁ ଓ କାଟିଲା, ଡେଇଁ ପଡ଼ିଲା ସତରେ ଡେଇଁ।
ହନୁମାନ ଏଇ ପଡୁଛୁ ରେ, ପଡୁଛୁ, ହନୁମାନ ଡେଇଁଆ होला।
ଓ ଗୋଡ଼ା ତ ଠିକ ଅଛି, ଭାଙ୍ଗା ଭାଙ୍ଗି ହେଇନି। ଯାଅ, କଣ ଲାଗୁଛି ତତେ, ଆଜି କିଏ ଜିତିବ?
ସେଇଟା ହେଲେ ଇଣ୍ଡିଆ ଜିତିଥାନ୍ତା, ହାରିଲା।
ସେଇଟା ବି ଜିତିବା ମୋମେଣ୍ଟଟା ଥିଲା। ଆରେ ଏତିକି ନାହିଁ ତ, ଆହୁରି ଅଛି ସେପଟେ। ଏଇଠି ଏ ମମି ଦଉଛନ୍ତି କଫି। ଆଜି କଣ ବାବା ବ୍ଲଡ ଡୋନେଟ୍ କରୁଛନ୍ତି ଶୁଣିଲି। ବ୍ଲଡ ଡୋନେଟ୍ ନାହିଁ, ମାନେ ବ୍ଲଡ ଟେଷ୍ଟ।
ବ୍ଲଡ ହିମୋଗ୍ଲୋବିନ୍ ମାନେ ଆସିଛନ୍ତି ତାଙ୍କ ଟିମ୍, ହେଲ୍ଥ ଟିମ୍, ତାଙ୍କ ସ୍କୁଲ ପାଖର ଯୋଉ ମେଡିକାଲ ଆଉ କଣ।
ହିମୋଗ୍ଲୋବିନ୍।
ତାଙ୍କର ମଝିରେ ମଝିରେ ଦଉନାହାନ୍ତି ହେଲ୍ଥ ଟ୍ରେନିଂ।
ଓହୋ, ହେଲେ ରିଜଲ୍ଟ କଣ ବାହାରିଲା?
14% ଅଛି, ବଢିଆ ରେଜଲ୍ଟ।
ମାନେ ଭଲ ଅଛି ନା?
ହଁ।
ହିମୋଗ୍ଲୋବିନ୍ ଠିକ ଠାକ ଅଛି?
ସେତିକି ରହିବା କଥା ସେଇ ଆଡଲ୍ଟ ଏଜକୁ ଆଉ।
ହଁ, ସେ ଏଜକୁ 14 ଠିକ ଅଛି ନାଇଁ?
ତାଠୁ ଲେସ୍ ହେଲେ ହଁ ୱିକ୍, କିନ୍ତୁ ଦେଖାଯାଉଛନ୍ତି। ଖାଲି ଥଣ୍ଡା ହିଁ ଫୁଲି ଯାଇଥିଲା ମୁହଁ ବୋଲି ମଣିଷକୁ ଇଏ ଲାଗିଲା ବୋଲି ଧାଇଁଲା ନା ଆଉ କଣ।
ସେଥିପାଇଁ ଗାଁକୁ ପଳେଇଲ।
ମୁହଁ ପୁରା ଉତୁରିକି ରହିଥିଲା, ଫୁଲିକି ଏଡେ ଆଖି ମାନ ହେଇକି।
ଆଉ ଏତେ ଥଣ୍ଡା ହଉଛି ସେପଟେ, ଆଉ ପ୍ରବଳ ଥଣ୍ଡା ହଉଛି ସେପଟେ।
ନାଇଁ, ଯୋଉ ଷ୍ଟ୍ରାଇକ ର କଥା।
ଓ ହଁ, ଭୁବନେଶ୍ୱର ଯାଇଥିଲେ ଯୋଉ, ଆଉ ଥରେ ଯିବେ?
ଆଉ ଥରେ କଣ?
ଆଉ ଥରେ କଣ 20 ତାରିଖରେ ନା 16 ତାରିଖରେ ଅଛି?
ଏଥର କଣ ହେଲା, ତୁ ଯାଇକି ଆଇବୁ।
ହଁ, ହଉ।
ରହି କିଛି ନହେଲେ ଇଆଡୁ ସିଆଡୁ ଦେଲେ ସେ ଖାଉଛନ୍ତି ବା।
ଏ ନିଜେ ନିଜେ କରିକି ଖାଇବା ପାଇଁ ବୋଲି ହାଲିଆ ହଉଛନ୍ତି ଆଉ ନହେଲେ।
ହେଲେ ହବରେ।
ହଁ, ଏତେ ସବୁ କାମ କରି ତାପରେ ଆଉ ଥରେ ନିଜେ ରୋଷେଇ କରି ଖାଇବାଟା।
ମୁଁ ବି ହେଲେ ହବିନି କି?
ହଁ, ନାଇଁ, ଆଉ ହାତର କାମ ଦେଲେ ତ।
The next day.
ମୁଁ ଶୋଇଥିଲି, ମୋ ଉପରେ ଆସି ଚଢି ପକେଇଲା, ମତେ ଉଠେଇଦେଲା ସକାଳୁ ସକାଳୁ। କହୁଛି ଗୁରୁବାର ହେଇଛି, ଉଠେ ଉଠେ, ଜଲ୍ଦି ଉଠେ, ଆଜି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଶୋଇଛି, ଏତେ ଲେଟ୍ ହେଲାଣି। ହୁଁ, ସତ କଥା ନା? କୋଉଠି କୋଉଠି 5 ପାଳି ଅଛି, କୋଉଠି କୋଉଠି 4 ପାଳି ହଉଛି ନା?
ଜେନେରାଲି ଏଇ ବର୍ଷ ଏଇ ମାସରେ 5 ପାଳି ପଡୁଛି। ଅସୁବିଧା ହେଲେ ଲୋକ 4 ପାଳିରେ କରିଦଉଛନ୍ତି। କାରଣ କିଛି କାମ ଥିଲେ।
ହୁଁ, ତ ଆମର ସେଥିପାଇଁ 4 ପାଳିରେ ଖତମ କରାଗଲା।
ହଁ, ହେଲା ମୁଁ ବେଶୀ ଇଏ ନାହିଁ, ମୋର କରିବାର କାପାସିଟି କେମିତି ହେଇଯାଉଛି।
ଅଫିସ ଫଫିସ ସବୁ ଯାଇକି କଲା ବେଳକୁ ହଉନି ନା?
ଗାଁ ବୁଲା।
କେଉଁଠାରେ କେଉଁଠାରେ 5 ପାଳି ହଉଛି, କେଉଁଠାରେ କେଉଁଠାରେ 4 ପାଳି ହଉଛି। ତ ଆମ ହଁ, ଏ ବର୍ଷ 5 ପାଳି ପଡୁଛି, କିନ୍ତୁ ଆମେ 4 ପାଳିରେ ସରେଇଦେଲୁ। କଣ ପାଇଁ ନା ଆମର ଟିକେ ଘରେ ଅସୁବିଧା ଚାଲିଛି, ସେଥିପାଇଁ 4 ପାଳିରେ ସରେଇଦେଲୁ। ସେଇଟା ଆମର ସେଥିପାଇଁ ଲାଷ୍ଟ ପାଳି ଥିଲା। ଆଉ ଏଇଟାରେ ଏବେ ଭଲରେ ରନ୍ଧା ହବ, ସବୁ ଭଲରେ କରାହବ, ରୋଷେଇ ବାସ ଭଲରେ କରାହବ, ବିନା ପିଆଜ ରସୁଣ ସବୁ ଭଲରେ କରାହବ। ଆଉ ଘର ବି ପୋଛା ପୋଛି ହେଇସାରିଲାଣି କାଲିଠୁ। ମୁଁ ଶୋଇଥିଲି, ମୋ ଖଟ ଉପରେ ଚଢିକି ମୋ ଉପରେ ଚଢି ପକେଇଲାଣି ଇଏ। ହଁ, ଖଟ ଉପରେ ଚଢିକି, ମୋ ଉପରେ ଚଢିକି ମତେ ଉଠଉଛି ସିଏ।
କେମିତି କଣ ଖଟ?
ମୋ ମୁହଁକୁ ଚାଟୁଛି ଆସିକି।
କଣ କି କଣ ମୁଣ୍ଡ ପକେଇଲୁ କଣ?
ଆଇ ତ ଉଠି ପାରିଲାନି, ପୂଜା ପାଠ କରୁଛନ୍ତି। ଆଜି ଭଲରେ ରନ୍ଧା ହବ, ପିଠାପଣା ହବନି ସିନା, ଭଲରେ ରନ୍ଧା ହବ। ସେ ଯୋଉ ସାଇଡରେ ଚୌକି ପଡୁନି, ଚୌକି, ସେ ଚୌକି ଉପରେ ଚଢିକି, ମୋ ଖଟ ଉପରେ ଚଢିକି ମୋ ପେଟ ଉପରେ ବଇଛି, ମୋ ମୁହଁକୁ ଅନଉଛି। ସବୁବେଳେ ସକାଳ 9ଟାରେ ଅପଲୋଡ କରୁଛି ଭିଡିଓ। ଏବେ ଟାଇମ୍ ହେଇଲାଣି 9ଟା, ତ ଅପଲୋଡ କରିବା, ତାପରେ ଯିବା ଗାଧୁଆ ପାଧୁଆ କରିବା। ଆଜି ଗୁରୁବାର ନା, ଭଲରେ ଭଲରେ ଗାଧୁଆ ପାଧୁଆ କରିକି କଣ ଯୋଗାଡ଼ ଯନ୍ତ୍ର କରିବା। ସମସ୍ତଙ୍କୁ ହେଲ୍ପ କରିବା ନା ଟିକେ। ତୁ କଲେଜ ଅଛି ତୋର?
ମୋର ପ୍ରାକ୍ଟିକାଲ ଅଛି।
ଅଛି। ବାহ, ଇଏ ତ ପଳେଇବ କଲେଜ। ବାহ, ଏକଦମ ଫ୍ରେଶ ଫ୍ରେଶ ଲାଗୁଛି ଏବେ, ଗାଧୁଆ ପାଧୁଆ ସରିଲାଣି। ଯିବା ଏବେ ରୋଷେଇ କରିବା। ଏ ଶାଢୀଟା ବଢିଆ ହେଇଛି ତ, ଶାଢୀଟା ନା ଏଟା ସାଲ୍ଲା ଆଇଙ୍କ ସାଙ୍ଗ ଦେଇଛନ୍ତି, ବଢିଆ ଶାଢୀ ଲାଗିଛି ଏଇଟା। ରାଧେ ରାଧେ।
ରାଧେ ରାଧେ।
ତମର ଅଧେକୁ ଆମର ରାଧେ। ଆଇଙ୍କ ନାଁ ହଉଛି ରାଧା। ଆଇଙ୍କର ନାଁ ହଉଛି ଆମର ରାଧା।
ତୀର୍ଥରୁ ଆଣିଦେଇଛି ମୋର ସାଙ୍ଗ ସଖୀ ଆଣିଦେଇଛନ୍ତି।
ଲଳିତା ଆଣିଦେଇଛନ୍ତି।
ରାଧିକା ପାଇଁ।
ରାଧିକାଙ୍କ ପାଇଁ। ରାଧେ ରାଧେ, ତମର ଅଧେକୁ ଆମର ରାଧେ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ମୂଳା ଖଟା। ଆଇ ଆମର ବଢିଆ ନାଁଟେ ପାଇଛନ୍ତି। ଟମାଟୋ 5ଟା ଆଉ ମୂଳା ସବୁ ଯାକ କାଟିଦେଲି। ଏଠି ପ୍ରେସର କୁକର ବସିଛି ପରା। ନିଅ, ଦେଖ, କିଛି ପକେଇନ, ହଳଦୀ ପକ, ଲୁଣ ପକ। ମତେ ଜଣା ନାହିଁ ଲୁଣ କେତେ, ହଳଦୀ କେତେ, ଅଧିକ କମ ହେଇଯାଉଛି, ବିଜାର ହବ। ଖଟା କରାହଉଛି ଏବେ, ମୂଳା ଖଟା। ଆହୁରି ପକେଇକି ଟମାଟୋ ଆଉ 2ଟା ରହିଲା, ଆଉ ବେଶୀ ନାହିଁ। ଆଉ ସରିଲା ତ ଏ ଲାଷ୍ଟ, ଆଉ ଗୋଟେ ଅଛି। ଆଉ ହଁ, ଗୁଡ଼ ତ ପଡ଼ିବ, ଗୁଡ଼ ପଡ଼ିବ। ଆଉ କ'ଣ ଖଟା ପାଇଁ ତ ଟମାଟୋ ପଡ଼ିଲା, ଆଉ ତ କିଛି ପଡ଼ିବନି ଆଜି। ତେନ୍ତୁଳି ନାହିଁ କି ଆମ୍ବୁଲ ନାହିଁ। ଯୋଡ଼େ ହୁଇସିଲ ଆସିଲେ ବନ୍ଦ ହେଇଯିବ। ବର୍ତ୍ତମାନ ତ ରେଡି ହେଇଗଲାଣି, କିନ୍ତୁ ଏଇଟା ଖଟା ଲାଗୁନି କି ମିଠା ଲାଗୁନି କି ଅଲଣା ହେଇଯାଇଛି। ଏଟାକୁ ଏବେ ଯୁଗଟା କରାହଉଛି। କଣ କରିବା, କଣ କରିବା, ଏଟା କଣ କରିବା, କଣ କରିବା ଆମେ ଭାବୁଛୁ ଏବେ ଆଇଙ୍କର ମୋର। ଖଟା କରିବା ପାଇଁ ଆମ୍ବୁଲ ଆଉ ଟମାଟୋ ପକେଇଦବା ଆଉ ଟିକେ। ଆଉ ଏବେ ସବୁ ରେଡି ହେଇଗଲା, ଦହି ଫୁଟଣ ଆଉ ଖଟା ଆଉ ତରକାରୀ। ହେ ଭଗବାନ, ସେ ଖଟଟା ବସେଇଥିଲି, ମୋର ମନ ନାହିଁ ଆଉ। 2 ଘଣ୍ଟା ହେଇଗଲାଣି ବସିଛି ଖଟଟା। ପୋଡ଼ା ଗନ୍ଧ ହେଲା କଣ ହେଲି, ଘର ଦେଖିଲା ଆସିକି ଖଟା ପୋଡ଼ିଯାଇଛି, ପୁରା ଜଳି ଯାଇଛି ପୁରା ଖଟା। କୋଉ ଆଙ୍ଗେଲର ଖଟା ଲାଗୁଛି ଆଉ? ଏ ବନ୍ଦ କରିନାହାନ୍ତି କିରେ? ମତେ ସେ ସୋର ପଳେଇ ଆସିଲାଣି ସିନା, ମୋ ଏତେ ଗନ୍ଧ ହେଲା, ମୁଁ କହିଲି କଣ ଗନ୍ଧ ହଉଛି। ଏତେ ସୁନ୍ଦର ବନେଇଲି, ଏତେ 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 ଟାଇମ୍ ଲାଗିଲା ବନେଇବା ପାଇଁ। ଆଉ ନାଇଁ, ତାର ଅବସ୍ଥା ନାହିଁ ଆଉ। କି ଖଟାରେ ଆଉ
ଗାଳି।
ଏବେ ଯୋଉ ଗାଳି ହବ ମତେ ଆଉ କହିବା ନାହିଁ। ଏ ଗାଳି ଛାଡ଼େ ଯେ, ଗାଳିର କିଛି ଫରକ ପଡୁନି, ମାତ୍ର ଖରାପ ହେଇଗଲା ନା। ଏତେ ଯାକ ଆଇଟମ, ଏତେ ଯାକ ମୂଳା କାଟିଲି, ଏତେ ଯାକ, ଏତେ ସମୟ ଲାଗିଲା।
ମୁଁ ଭାବୁଛି ଆଇଲା ବେଳକୁ କଣ ବାସ୍ନା ହଉଛି।
ଆରେ ଏଟା ବନ୍ଦ କରୁନାହାନ୍ତି ତାଙ୍କେ, ବାହାର ଠିଆ କଥାବାର୍ତ୍ତା ଲାଗୁଛନ୍ତି। ମୁଁ ଆଇଲି, ସେ ବନ୍ଦ କରିଦେଲେ ବୋଲି ନା। ଏଗୁଡ଼ା କଣ କରିବା ରେ?
ଆଉ
ମମି ବି ଗାଳି କରିବେ, ଆଇ ବି ଗାଳି କରିବେ, ସମସ୍ତେ ଗାଳି କରିବେ। ଆରେ, ମୁଁ ସତରେ ଭାବିଲି ଏଇଟା ବନ୍ଦ ହେଇଯାଇଛି ବୋଲି, ଆଇ ବନ୍ଦ କରିଦେଇଛନ୍ତି ବୋଲି ଭାବିଲି ମୁଁ। ଦେଖିଲା ସେ ଗନ୍ଧ ହେଲା, ପୋଡ଼ିଆ ଗନ୍ଧ। ଫାର୍ଷ୍ଟ ଟାଇମ୍ ଏମିତି ହେଲା, ମୁଁ ଗୋଟେ କୋଉ ରୋଷେଇ କଲି, ସେଟା ଜଳିଗଲା ରେ। ଫାର୍ଷ୍ଟ ଟାଇମ୍ ଏମିତି ହେଲା, ଫାର୍ଷ୍ଟ ଟାଇମ୍। ଏଟା କିଏ ଖାଇବ ଆଉ?
ପଡ଼ିଯିବ ରେ।
କିଏ ଖାଇବ ଆଉ ଏଟା? ଏଟା କଣ କରିବା ରେ, ବାହାରୁନି ୟାରୁ କାଲି।
ଆଉ ବାହାରେ ପୁରା ଲାଗି ଯାଇଛି କେତେବେଳେ ଆଉ।
ବାପରେ, ଏତେ ଭଲ ଆଇଟମ ବନେଇଥିଲେ, ଏତେ ପୁରା ସଜାଡ଼ିକି ଜଗଡ଼ା ଜଗଡ଼ା କରିକି, ଖଜରା ଟମାଟୋ କାଟିଲି, ମୂଳା କାଟିଦେଲି।
ଆଇ କହିଛନ୍ତି ତୋତେ ବନ୍ଦ କରିବାକୁ, ତୁ ବନ୍ଦ କରୁନୁ ଆଉ।
ଆରେ, ମୁଁ ଭାବିଲି ଆଇ ଥିବେ, ବନ୍ଦ କରିଦେବେ, ମୋର ଆଉ ଖିଆଲ ହେଲା ନାହିଁ। ଗୁରୁବାରରେ ପୋଡ଼ିଗଲା ରେ, ଗୁରୁବାରରେ ପୋଡ଼ିବାର ନଥିଲା। 11ଟା ଅଧେରୁ ବସିଥିଲା ଘଣ୍ଟେ ଯାଏଁ ରେ। କି ମାଡ଼ ଖାଇବା କାମ ଯାହା କରୁଛି ମୁଁ, ଗାଳି ଖାଇବା କାମ ଯାହା କରୁଛି। ଆଉ କଣ ହବ ଏବେ? ଆଉ ପୋଡ଼ିଗଲା ପୁରା। ମତେ ଲାଗୁଛି ଏବେ ଗାଳି ଶୁଣିକି କଣ ହେଇଛି ଜାଣିନାହାନ୍ତି, ଶୁଣିବେ ବୋଲେ ସରିଲା କଥା। ମମି ଆସିଲେ ଧକ୍ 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 ହଉଛି। କଣ ହେଇଛି ଜାଣିଛ ନା ନାଇଁ ଘରେ?
ଦୁର୍ଘଟଣା।
ହଁ, ଦୁର୍ଘଟଣା, ବହୁତ ବଡ ଦୁର୍ଘଟଣା। ବସୁନ, ମୁଁ କହୁଛି।
ନାଇଁ।
ନାଇଁ, କଣ ହେଲା ଜାଣିଛ ନା? ଆଉ ସବୁ କାଟା କାଟି କଲି, ମୂଳା କାଟିଲି, ତମେ ସବୁ ଖଜରା ରଖିଲ।
ପୋଡ଼ା ବାସ୍ନା ହେଲାଣି।
କଣ ହେଲାଣି?
ପୋଡ଼ା ବାସ୍ନା ଆସୁଛି, ପୋଡ଼ା ବାସ୍ନା ଆସୁଛି।
3 ଘଣ୍ଟା ବସିଲା କି ବନ୍ଦ କରୁନୁ ଆମେ ଆଉ। 3 ଘଣ୍ଟା ଜଳି ଯାଇଛି ପୁରା।
ମୁଁ ଆସିଲା ଦେଖୁଛି କଣ ବାସ୍ନା।
11ଟାରୁ ବଇଛି, ଘଣ୍ଟେ ହେଲାଣି ବଇଛି।
ସେ ଗୁରୁବାର ତ କିଛି ଜଳା ଜଳି ପୋଡା ପୋଡି କିଛି ହବନି, କଣ ବାସ୍ନା ହଉଛି, ଦେଖିଲା ବେଳକୁ ଚାଲିଛି ଗ୍ୟାସ।
ଏତେ ଟେଷ୍ଟ, ଏତେ ଟେଷ୍ଟ ହେଇଥିଲା, ଏତେ ମିଠା ଲାଗିଲା, ଏତେ ମସ୍ତ ଲାଗିଲା। ଚାଖିଲେ ଆଇ, ମସ୍ତ ହେଇଥିଲା।
କାହିଁ ବସିଲା କଣ ପାଇଁ?
ମୁଁ ଭାବିଲି ଆଇ ବନ୍ଦ କରି ଆଇଲି, ଆଇ ଭାବିଲେ ମୁଁ ବନ୍ଦ କରି ଆଇଲି, ସରିଲା।
ଆଇ ଉପରେ ତତେ କେତେ ଥର କହିଛି ଯେ ନିର୍ଭର କରିବୁନି ବୋଲି।
ଆଉ କିଏ ଜାଣିଛି, ମୁଁ ଭାବିଲି
ଆକର୍ଡିଂ ହର
ମାନେ ମୁଁ ପୁରା ସ୍ଲୋ ଭଲ୍ୟୁମ ଦେଇଦେଇଛି, ଇଆଡ଼େ ଛାଡ଼ି ଦେଇ ପାଇଲି। ମୁଁ କହିଲି ହଁ, ତାଙ୍କେ ସେପଟେ ବସୁଛନ୍ତି, ସେପଟେ ବନ୍ଦ କରିବେ ପରା।
ନା ନାଇଁ, ତତେ ମୁଁ କହିଲି ଏଇଟା ଟିକେ ମାଇଣ୍ଡ ପୁରା ଆଉଟ କରିଦେ। କଣ ଯେ ବସିଛନ୍ତି କରିଦେବେ, ବସିଛନ୍ତି ଠିକ, କରିଦେବେ।
ସେଇଟା ଭୁଲ, ତାଙ୍କେ ଶୋଇ ପଡୁଛନ୍ତି ସେଇଠି, ଆଉ ଥରେ ଆଇକି କଥାବାର୍ତ୍ତା ହେଲେ ମୁଁ
ଔଷଧ ଖାଉଛି ପୁରା ବହୁତ, ଖାଲି ଡ୍ରାଉଜି ଔଷଧ ଖାଉଛି। ଡ୍ରାଉଜି ମାନେ ସିଏ ଗୋଟେ ସେମି କନସିୟସ ବୋଲି ଯୋଉଟା କହିବେ ଆମର। ହେଲା।
କଣ କହିବା?
ବାସ୍ନା ହଉଛି, ପୋଡା ବାସ୍ନା ହଉଛି। କିଛି ମାନେ କୌଣସି ଏମିତି ନ କରିଥିଲେ ବି ଚଳିଥାନ୍ତା। କାଲି ମୁଁ ବେଟର କରିଥାନ୍ତି। ଯେମିତି କିଣିକି ଆଣୁନୁ ଆଚାର, ମୁଁ ସେଇଟା କରିଥାନ୍ତି, ମୋର ସେଇ ଆଇଡିଆ।
ଏବେ ଆଚାର ଗାଇ ହେଇଛି ସିଏ ପୁରା।
ଯେ ପୋଡି ଯାଇଛି ତ।
ପୋଡା ମାନେ ଉପରେ ଉପରେ ପଡୁନି ନା, ଉପରଟା ରହିଯାଇଛି, ତଳ କାନି ଲାଗିଯାଇଛି।
ହେଲେ କଣ ପାଣି ଆଣ୍ଠୁଏ ପାଣି କଣ
ପାଣି ମରିଯାଇଛି।
ପାଣି କଣ ହେଇଥାନ୍ତା ପ୍ରେସର ଜାଣିଛୁ? ଅଳ୍ପ ପାଣି ଦେଇ ସିଝା ହେଇଥାନ୍ତା।
ନାଇଁ, ସିଝା ହେଲା।
ପାଣି ଦିଆ ହେଇନଥାନ୍ତା।
ସେଇ ପାଣିଟା ଦେଇଛି ମୁଁ।
ଖଜରାର ପାଣିଟା ଦିଆ ହେଇଥାନ୍ତା।
ଏଇ ଖଜରା ପାଣିଟା ଦେବା ମନା କଲା ଏଇ।
ଧୁଆଟା ମାନେ
ଧୁଆଟା ଭଲ ଲାଗିବନି, ମଇଳା ବାହାରି ପଡୁଛି, ସେଥିପାଇଁ ମନା କଲା।
ଭଲ ପାଣି ଟିକେ ନିଆଁ।
ସେଇ ସିଝା ପାଣିଟା ପକେଇଦେଲି ମୁଁ।
ଯଦି ପକା ହେଲା।
ସେଟା କିଛି ଲିଙ୍କ ନାହିଁ ଯେ 3 ଘଣ୍ଟା ବସି ପଡିଲା।
କିନ୍ତୁ ଏଇ ଟାଇପ ର ଭୁଲ କେବେ ଫର୍ଦର ନ କରିବାଟା ହଉଛି ଫାର ବେଟର। ଯୋଡେ ହାଣ୍ଡି ଏକା ସାଙ୍ଗରେ ଅଛି।
କଣ କହି?
ଯୋଡେ ହାଣ୍ଡି ଫେସ୍ ଟୁ ଫେସ୍ ହେଇକି ଅଛି ନା, ଏଟାକୁ
ବେକାର ହେଇଗଲା। ମୁଁ ଫାର୍ଷ୍ଟ ଟାଇମ ଏମିତି ରୋଷେଇ କଲି ଯୋଉଟା ଜଳିଗଲା।
ଏଇଟାକୁ ମାଫ ନାହିଁ। ଯଦି କିଛି ଇନସିଡେଣ୍ଟ ହବ।
ନାଇଁ, ହବ ଯେ। କେତେ ଦିନ ପରେ ରୋଷେଇ କଲେ ହବ।
ଆଉ କେତେ ଦିନ ପରେ କଣ ହବ? ଖଟା ତ ଫାର୍ଷ୍ଟ ଟାଇମ ବନେଇଲି ମୁଁ, ଖଟା ତ ଫାର୍ଷ୍ଟ ଟାଇମ ବନେଇଲି, ମୂଳା ଖଟା।
ପୁଣି ଆମେ
କିନ୍ତୁ ବେକାର ହେଇଗଲା, ମୁଁ ଖାଇନି ଏତେ। ମୁଁ କହିଲି କଣ ଖାଇବା କଣ, ମୋ ମୁଡ ଭାଙ୍ଗିଗଲା ଲାଷ୍ଟକୁ।
ଦହି ଫୁଟଣ କରୁଛି, ମୋର ରନ୍ଧା ଠିକ ଅଛି ତ।
ସେଇଟା ତ ସବୁ ଠିକ ଅଛି, ଗୋଟେ ଆଇଟମ ବନେଇଲି ଖଟାଟା, ଆଉ ସେଇଟା ବି ଖରାପ ହେଇଗଲା।
Realize is the best punishment for human being.
କଣ ବୁଝିଲା?
Realize is the
କଣ ବୁଝିଲା ସେଇଟା ପଚାରୁଛି।
ଅନୁତାପ କରିବା ମନୁଷ୍ୟ ପାଇଁ ଭଲ।
ଅନୁ ଅନୁ। ଅନୁ ଅନୁ ଅନୁତାପ।
ନାଇଁ ନାଇଁ, ମୁଁ ଅନୁପାତ ରେସିଓ।
ଓ ବାପରେ ବାପ, ବେକାର ହେଇଗଲା ଆଉ।
ପନିଶମେଣ୍ଟ ମାନେ ପୁରା ଦଣ୍ଡ ନିଜ ପାଇଁ, ଏଟା ମନୁଷ୍ୟ ପାଇଁ ଏଟା ଦଣ୍ଡ ରିଅଲାଇଜ।
ହଉ, ଯିବା ଖାଇବା ପିଇବା କରିବା ଆଉ। ବର୍ତ୍ତମାନ ଖାଇବା ପିଇବା କରିବା, ସେଇ ଜଳା ଜଳା ଖଟା ଖାଇଦବା। ଆଉ ଇଭିନିଂ ଯିବାର ଅଛି ସପିଂ କରିବା ପାଇଁ। ତ କାଲିରୁ ଷ୍ଟାର୍ଟ ହେଲାଣି ବ୍ଲଗ, ତ ଆଜିର ବ୍ଲଗ କରୁଛି, ଭଲ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ବ୍ଲଗରେ। ତେଣୁ ख्याल रखिए और ବାय ବାय। ଆଜ ତ ଇଭିନିଂ ଯିବୁ ସପିଂ କରିବା ପାଇଁ। ମମିଙ୍କ ପାଇଁ କଣ ସାଲ ଫାଲ ଆସିବ ଆଉ ସରି ଷ୍ଟଲ୍ ଆସିବ, ଆଉ କଣ କଣ ଆସିବ। ହଁ, ତ ଯିବା। ଆଉ କାନର, ହଁ, ମେନ୍ ଅଛି ସେ କାନର। ବାପା, ଏତେ ଜୋର ଶୀତ ଅଛି କହିବାକୁ ନାହିଁ ଆଉ।
उड़ कर चल कर श्वेत